ମୁଁ ହଁ ପୁରା ଓଡ଼ିଆରେ ପୁରା ପଟେଇଲି ପୁରା ଲାଇକ୍ ଗୀତ ଗାଇକିରି ସବୁ କୁछ କରିକିରି।
କୋଉ ଗୀତ ଗାଇକି ପଠେଇଲେ?
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ହଁ, ଏବେ ବି ସେଇଠି ହିଁ ଅଛନ୍ତି, ସେ ଯୋଉଠି ଆପଣ ବି ସେଇଠି।
एग्जैक्टली, ये जहां मैं वहां। आप सबको जय जगन्नाथ। ଏଇଟା ମୋର ଓଡ଼ିଆର ଡେବ୍ୟୁଟ୍ ଫିଲ୍ମ ଆଣ୍ଡ ମୁଁ ବେଶୀ ବେଶୀ ज़्यादा एक्साइटेड ଅଛି। ଆଜି ମୋର ଫିଲ୍ମ ରିଲିଜ୍ ହେଉଛି ବାସ୍ତବ ଆଣ୍ଡ ଅଲରେଡ଼ି ରେସ୍ପନ୍ସ ବେଶୀ ଭଲ ଦେଖିବାର ମୋତେ ଦେଖୁଛି ମୁଁ, ବେଶୀ କ୍ରାଉଡେଡ଼ ଅଛି and very very excited.
କେତେ ଖୁସି ଅଛନ୍ତି ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଆପଣଙ୍କୁ ସେତିକି ଗ୍ରହଣ କରିବେ ଆପଣଙ୍କ ଫିଲ୍ମ?
I mean, Odia ଦର୍ଶକମାନେ ଅଲରେଡ଼ି ବେଶୀ ଖୁସି ଅଛନ୍ତି, ମୋତେ ଆକ୍ସେପ୍ଟ କରିଛନ୍ତି ପୁରା ମୁଭି ପାଇଁ ଆଣ୍ଡ ଏତେ ପ୍ୟାର ଦେଇଛନ୍ତି ଆଉ truly truly grateful and yeah.
ଆପଣଙ୍କ ମା ବାପା ଆସିଛନ୍ତି ଆପଣଙ୍କ ସହିତ, ସେ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
हाँ जी। I mean, my mom and dad, I mean, they are feeling very proud. ଏଇଟା ଅଛନ୍ତି ଫିଲ୍ମ ଏବେ ଷ୍ଟାର୍ଟ ହେଇଯିବ and they are like very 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 proud. Yeah.
କଣ କହୁଛନ୍ତି ଆପଣଙ୍କୁ? ମାନେ ଆଜି ଯେତେବେଳେ ଆପଣ ବାହାରିକି ଆସିଲେ, ଆପଣ ତାଙ୍କ ଆଶୀର୍ବାଦ ନଉଥିବେ କି କଣ, ଆପଣଙ୍କୁ ସେ କଣ କହୁଥିଲେ କି ଆଗକୁ ଆହୁରି ଯିବାର ଅଛି କି ଓଡ଼ିଶାରେ ହିଁ କ୍ୟାରିୟର ବଢେଇବାର ଅଛି, ସେମିତି କିଛି କହୁଥିଲେ?
ହଁ, ମୋତେ କହିଥିଲେ କି ମତଲବ ପୁରା ତମକୁ ପୁରା ଷ୍ଟେଟ୍ରେ ବି କାମ କରିଲେ ଭଲ ହେବ ଆଉ ଫିଲ୍ମ ଏଇଟା ଭଲ ଚାଲିଲେ ଆଉ ବି लाइक और भी अच्छा होगा। एंड ऑलरेडी काफ़ी ऑफर्स आना शुरू हो गए हैं हॉलीवुड से। ऑलरेडी 2-3 फिल्म का ऑफर आया है मेरे को and we are still reviewing it and घर वाले ने पूरा सपोर्ट कर रहे हैं। They are like अगर आपको आ रहा है तो आपको जो मन कर रहा है, अगर आपको करने का मन है तो आप प्लीज़ करिए, क्योंकि यहाँ की जो स्क्रिप्ट है काफ़ी डेवलप हो रही है और हर चीज़ काफ़ी ज़्यादा ग्रोथ हो रही है। तो येस।
ଅଙ୍କିତାଙ୍କ ସହିତ ଯୋଉ ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ, କିନ୍ତୁ ତାଙ୍କ ସହିତ କେମିତି ରହିଥିଲା କେମିଷ୍ଟ୍ରି, ଏକ୍ସପିରିଏନ୍ସ ହେଇଗଲା, ଏଇ ଯୋଡ଼ିଟାକୁ କେତେ ପସନ୍ଦ କରିବେ ଓଡ଼ିଶାରେ?
हाँ जी। मेरे को लगता है कि जोड़ी को ऑलरेडी लोग बहुत ज़्यादा पसंद कर रहे हैं, क्योंकि मैं थोड़े बहुत कमेंट्स पढ़ रहा था अपने जो रिसेंटली हमारा जो सॉन्ग रिलीज़ हुआ and I am truly grateful for the comments also. I mean, already बहुत सारा प्यार मिल रहा है and very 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 excited.
Thank you so much.
Thank you so much.
ହଲିଉଡରୁ offer ଆସିଲା, ଦେନ୍ ବଲିଉଡରୁ ଅଫର ଆସିଲା, ଆପଣ କାହାକୁ ଚୁଜ୍ କରିବେ, ହଲିଉଡ ନା ବଲିଉଡ?
I mean, देखिए, अगर हम टाइम मैनेज कर पाएंगे तो हम दोनों करेंगे, बॉलीवुड भी करेंगे, हॉलीवुड भी करेंगे। I mean, my end goal is Hollywood, but yes, Hollywood, Bollywood and Hollywood, ये तीनों में मेरे को काम करना है। I mean, I am totally manifesting it. मैं मैनिफेस्ट कर रहा हूँ कि like spreading it on the universe कि मेरे को अगर काम मिलेगा तो मैं बिल्कुल करूँगा। मैं I mean, काम से कभी डरते नहीं हैं और जितना काम मिलेगा उतना अच्छा है।
18th of October Diwali ପାଇଁକି ଆପଣ ସମସ୍ତଙ୍କ ପାଇଁ ଆମେ ଆଜି ବାସ୍ତବ ଫିଲ୍ମଟି ନେଇକି ଆସିଛୁ। ବହୁତ ଖୁସି ଲାଗୁଛି ଆଜି ଆମେ ଆସିଲା ବେଳକୁ ଏତେ ସାରା ଲୋକ, ଏତେ ସାରା ଭଲ ପାଇବା, ଏତେ ସାରା ମାନେ ଗୁଡ୍ ୱିଶେସ୍ ଶୁଣିକି। ଆଣ୍ଡ ଇଭେନ୍ ଖାଲି ଏଇଠି ନୁହଁ, ସୋସିଆଲ ମିଡ଼ିଆରେ ବି ଆମକୁ ବହୁତ ସାରା ୱିଶେସ୍, ବହୁତ ଜଣ ୱିଶେସ୍ ଦେଉଛନ୍ତି। DM ପୁରା ଫୁଲ୍ ହେଇଗଲାଣି। ସୋ ମାନେ ଏତେ ଖୁସି ଲାଗୁଛି କି ସମସ୍ତଙ୍କ ରେସ୍ପନ୍ସ ଏତେ ଭଲ ଅଛି। ବାକି ଏତେ ଦିନର ପରିଶ୍ରମ, ଏତେ ଦିନର ମେହନତ ଆଉ ସମସ୍ତଙ୍କର ପୁରା କମ୍ପ୍ଲିଟ୍ ଟିମ୍ ୱାର୍କ, ଆଜି ରିଲିଜ୍ ଅଛି। ଆମେ କହିବୁ କି ଆଜି ପରୀକ୍ଷାର ଦିନ। ସୋ ବାକି ଏବେ ତ ଶୋ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କ ରେସ୍ପନ୍ସ ଏବେ ଯାଏଁ ଭଲ ଅଛି। ବାକି ଆଗକୁ କ'ଣ କେତେ ଲୋକ ରେସ୍ପଣ୍ଡ କରୁଛନ୍ତି ସେଇଟା ଆଗକୁ ଦେଖାହେବ। ଆଣ୍ଡ ବାକି ତୁଷାର ବେଦୀ ଆମ ସହିତ ଅଛନ୍ତି, ସେ ମୁମ୍ବାଇରୁ ଆସିଛନ୍ତି ଏଇଠିକି ସ୍ପେଶାଲି ବାସ୍ତବ ଫିଲ୍ମର ରିଲିଜ୍ ପାଇଁକି। ସୋ ବହୁତ ଖୁସିର କଥା କି ଆମ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ତୁଷାର ବେଦୀ, ଯେଉଁମାନେ ଯିଏ ବାହାରେ ବହୁତ ହିନ୍ଦୀରେ ବହୁତ କାମ କରୁଛନ୍ତି, ଆଣ୍ଡ ଫାର୍ଷ୍ଟ ଟାଇମ୍ ସେ ଓଡ଼ିଶାରେ କାମ କରୁଛନ୍ତି। ଆଣ୍ଡ ହୋଲ୍ ଟିମ୍ ସମସ୍ତେ, ମାନେ ମୁଁ ଭାବୁଛି କି ଡିରେକ୍ଟର, ପ୍ରଡ୍ୟୁସର, ସେମାନେ ବହୁତ ବହୁତ ବର୍ତ୍ତମାନ ମାନେ I think ଲୁବୁନ ଟୁବୁନ ସାର୍ 4 ଦିନ ଯାକେ ଶୋଇନଥିଲେ, ମାନେ ଏବେ 4 ଦିନ ଭିତରେ ସେ ଟୋଟାଲି ଶୋଇନାହାନ୍ତି ବୋଧେ, ମାନେ ଏତେ ପ୍ରେସର, ମାନେ because ତା ଭିତରେ ଆପଣ ଜାଣିଥିବେ ସିଷ୍ଟମ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ବି ହେଉଛି। ସୋ ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟରେ ମାନେ ଗୋଟେ ସୁନ୍ଦର ବାସ୍ତବ ଫିଲ୍ମଟି ଆମେ ମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହୋପ୍ ସୋ କି ଆପଣ ସମସ୍ତେ ଦେଖିବେ ପିକ୍ଚର, ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ଦର୍ଶକମାନଙ୍କୁ କହିବି ନିୟରେଷ୍ଟ ଥିଏଟର୍ସରେ ଫିଲ୍ମଟି ଦେଖନ୍ତୁ।
ଆପଣ ତାଙ୍କୁ ଓଡ଼ିଆ ଶିଖଉଥିଲେ ମୁଁ ଶୁଣିଥିଲି।
ଆଜ୍ଞା, ସିଏ ମୁଁ କହିବି କି ସେ ଓଡ଼ିଆ କିଛି କିଛି ଜାଣିଛନ୍ତି, ନୁହଁ କି ଟୋଟାଲି ଜାଣିନାହାନ୍ତି। ହଁ, ଏମିତି ବି ହେଇପାରେ କି ସେ ପ୍ରାଞ୍ଜଳ ଭାବରେ ଓଡ଼ିଆଟା କହିପାରନ୍ତିନି। ଯାହା ଯାହା କିଛି କିଛି କଥା ତାଙ୍କର ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଚେଷ୍ଟା କରୁଥିଲି ମୋ ପଟୁ ତାଙ୍କୁ ବେଷ୍ଟ ୱେରେ ସପୋର୍ଟ କରିବା ପାଇଁ।
ମାନେ ଯେତେବେଳେ ଆପଣ ଓଡ଼ିଆ ତାଙ୍କୁ ଶିଖଉଥିଲେ, ଏକ୍ଜାକ୍ଟଲି କଣ ଶିଖିବା ପାଇଁ ଚାହୁଁଥିଲେ ଆଉ ସେ ଏକ୍ଜାକ୍ଟଲି କଣ କହୁଥିଲେ, ଏମିତି କିଛି ଫନି ଜିନିଷ ଥିଲା?
ନାଇଁ, ଆକ୍ଚୁଆଲି ବେସିକାଲି ଡାଇଲଗ୍ସ ଗୁଡ଼ାକ ବେଶୀ, ମାନେ ସିଏ ହେଉଛି ଫାଷ୍ଟରୁ ଯେହେତୁ ସିଏ ମାନେ ଓଡ଼ିଆ ମାନେ ପଞ୍ଜାବୀ ବେସ୍ଡ ମାନେ ହିରୋ, ସୋ what happens କି ତାଙ୍କୁ ଯେତେବେଳେ ଡାଇଲଗ୍ ମିଳୁଛି, ତାଙ୍କୁ ସ୍କ୍ରିପ୍ଟ ମିଳୁଛି, ସିଏ ସେଇଟା ଓଡ଼ିଆରେ ଲେଖା ହେଇଥାଏ, ତ ତାକୁ ସେ ଟ୍ରାନ୍ସଲେଟ୍ କରିକି ତାକୁ ପ୍ରତ୍ୟେକଟି ୱାର୍ଡ଼ ବୁଝିକି, ତାକୁ ତା ମିନିଂ ବୁଝିକି, ପୁରା ଡାଇଲଗ୍ଟା ମନେ ରଖିକି ପୁଣି ଏକ୍ସପ୍ରେସନ୍ ସହିତ କରିବା, ତ ସେଇଟା ସେ କମ୍ପ୍ଲିଟଲି ତା ଉପରେ ଧ୍ୟାନ ଦେଇଥିଲେ। ଆଉ ଯେଉଁଠି କେତେବେଳେ କିଛି ବି ପ୍ରୋବ୍ଲେମ୍ ହେଉଥିଲା, ମୋତେ ଫୋନ୍ କରୁଥିଲେ, ଏଇଟା କ'ଣ କହନ୍ତି, ଏଇଟା କେଉଁ ୱେରେ ପ୍ରନାଉନ୍ସ କରନ୍ତି, ଅଙ୍କିତା ମୋତେ କୁହ କେମିତି ପ୍ରନାଉନ୍ସ କରନ୍ତି, ଆଚ୍ଛା ତୁମେ ଯଦି ତୁମ ୱେରେ ପ୍ରନାଉନ୍ସ କରିବ ଏଇଟା କେମିତି କହିବ, ଅନ୍ୟମାନେ କେମିତି କହନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ଲୋକମାନେ କେମିତି କହନ୍ତି, ଆଉ କିଛି କିଛି ଲୋକାଲ୍ ଲାଙ୍ଗୁଏଜ୍ କୁହ ଯେଉଁଟାକି ମୁଁ ଇମ୍ପ୍ରୋଭାଇଜ୍ କରିପାରିବି। ଏସବୁ ତାଙ୍କର ନିଜେ ତାଙ୍କ ଆଡ଼ୁ ବହୁତ ସେ ଇଣ୍ଟରେଷ୍ଟ ଦେଇକି ଫିଲ୍ମରେ କମ୍ପ୍ଲିଟ୍ ସପୋର୍ଟ ଆଣ୍ଡ ଇଣ୍ଟରେଷ୍ଟ ଯେଉଁଟା କୁହେ, ସେଇଟା ସେ କମ୍ପ୍ଲିଟଲି ଦେଇଛନ୍ତି।
अभी तो फिल्म चल रही है, तो आप देख ही रहे हो कि कैसे मैं उनको पटाने की कोशिश कर रहा हूँ। तो धीरे धीरे step by step, like I am playing my charm, अपना चार्म प्ले करके मैं इसको लाइक अट्रैक्ट, अपनी तरफ अट्रैक्ट करने की कोशिश कर रहा हूँ। गाना गा के कर रहा हूँ और अपना थोड़ा लाइक फंकी मूव्स दिखा के कर रहा हूँ। सो या
ତାଙ୍କର ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଅଛି, "ରାଜ ନାମ ତ ସୁନା ହିଁ ହୋଗା।"
राज नाम तो सुना ही होगा।
ସୋ ସେ ମୁଁ ଏବେ ଜଷ୍ଟ ମୁଁ ତ ଦେଖିନଥିଲି ଫିଲ୍ମ ପୁରା, ମାନେ ଏବେ ଆମେ ବସିକି ଦୁଇ ଜଣ ଫିଲ୍ମ ଦେଖିକି ଏନ୍ଜୟ କରୁଛୁ। ଆଉ ସେଇଥିରେ ମୁଁ ଆଙ୍କର ଗୋଟେ ଡାଇଲଗ୍ ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁ ଟାଇମ୍ରେ ସେ ହିରୋଇନ୍ ଟିକେ ପଳାଉଛି, ସେ କହୁଛି, "ମୁଁ କ'ଣ ଛାଡ଼ିଦେବି, ମୁଁ ହେଉଛି ରାଜ, ନାମ ତ ସୁନା ହିଁ ହୋଗା।" ସୋ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ସେଇ ଡାଇଲଗ୍।
करेक्ट।
କେତେ ଦିନ ପରେ ପଟିଲେ ଭାଇ?
काफी टाइम लग गया यार। I mean
ଏବେ କେତେ ଦିନ ପରେ ପଟିଲେ ସେଇଟା ଆପଣ ଫିଲ୍ମ ଦେଖିଲେ, ମାନେ ଦର୍ଶକ ଫିଲ୍ମ
ଗୋଟେ ଜାଣିବା ଦରକାର ନା, କ୍ୟୁରିଓସିଟି ଥିବ ନା, କେତେ ଦିନ ପରେ ଗୋଟେ ଝିଅଟା ପଟିଲା?
अगर हम देखा जाए तो ऑलमोस्ट कॉलेज के 5-6 डेज के अंदर अंदर।
5-6 ଦିନରେ ପଟିଗଲେ?
हाँ, कॉलेज के 5, बहुत जल्दी, बहुत जल्दी।
ଜଲ୍ଦି ପଟିଗଲେ?
ଓଡ଼ିଆ ପୁଣି ଠିକ ସେ କହିପାରୁନାହାନ୍ତି, ପଠେଇଦେଲେ।
ମୁଁ हाँ, ପୁରା ଓଡ଼ିଆରେ ପୁରା ପଟେଇଲି ପୁରା ଲାଇକ୍ ଗୀତ ଗାଇକିରି सब कुछ କରିକିରି।
କୋଉ ଗୀତ ଗାଇକି ପଟେଇଲେ?
କଣ ଗୀତ ଗାଇଥିଲେ?
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ହଁ, ଏବେ ବି ସେଇଠି ହିଁ ଅଛନ୍ତି, ସେ ଯୋଉଠି ଆପଣ ବି ସେଇଠି।
एग्जैक्टली, ये जहां मैं वहां।
ଯେ ଫିଲ୍ମ ଯୋଉ ଏତେ ସକ୍ସେସଫୁଲ ଆଜି ହଉଛି, ଯେ ଏତେ ଲୋକ ଅଛନ୍ତି, ଆପଣ ଦି ଜଣଙ୍କୁ ଦେଖିକି କେତେ ଖୁସି ଲାଗୁଛି? କିଏ କାହାକୁ ପାର୍ଟି ଦବ ଦିୱାଲି ପାର୍ଟି?
I mean ये पहले तो हम आपको पार्टी दे रहे हैं जो वास्तव आई हुई है, then after this हम सब मिलके पार्टी करेंगे, क्रू, आप सब, मीडिया वाले सब मिलके पार्टी करेंगे फॉर श्योर।
ପୁରା ସମସ୍ତେ ଏତେ ଦିନ ପୁରା ଏତେ ଲାଗିକି ରହୁଛନ୍ତି, ମାନେ ପୁରା whole team and specially director, ଦୁଇ ଜଣ ଡିରେକ୍ଟର ଲୁବୁନ ଟୁବୁନ ସାର୍ ଏତେ ଲାଗିକି ରହୁଛନ୍ତି।
Correct
I think ଆମକୁ ତାଙ୍କୁ ପାର୍ଟି ଦେବା ଦରକାର।
correct correct
ହଁ, ତାଙ୍କ ଡାଇଲଗ ଶୁଣି ଆପଣ ହଁ ମାରିଦେଲେ।
ହଁ, ତାଙ୍କର କିଛି କିଛି କଥା ଅଛି, ଖାଲି ଡାଇଲଗ୍ ଶୁଣିକି ନୁହଁ, ଆଉ ବି ବହୁତ କଥା ଅଛି। ସେଇଟା ଦର୍ଶକମାନେ ଫିଲ୍ମ ଦେଖିଲେ ଜାଣିବେ କି କ'ଣ କ'ଣ ସେ ଯାଦୁ କରିଛନ୍ତି।
ତ ବାସ୍ତବରେ କ'ଣ ସତରେ ଟ୍ରାଫିକ୍ ପୋଲିସ ଏମିତି ଆଟାକ୍ ହୁଏ?
ବହୁତ ବହୁତ ଏମିତି ବହୁତ ହୁଏ, ବହୁତ ହୁଏ। ଆପଣ ଦେଖିଥିବେ ଟ୍ରାଫିକ୍ ପୋଲିସରେ ମାନେ ପୋଲିସ ମାନେ କେମିତି ଅତ୍ୟାଚାର, ମାନେ ମୁଁ ସମସ୍ତଙ୍କୁ କେବେ ଆମେ ଖରାପ କହିପାରିବାନି।
correct
କିଛି କିଛି ଘଟଣା ଆମେ ସମସ୍ତେ ପେପରରେ, ନ୍ୟୁଜ୍ ମାଧ୍ୟମରେ ଆମେ ସବୁ ବହୁତ କଥା ଦେଖୁଛେ। ତେଣୁ ଏମିତି ଘଟଣା ଘଟେ, ଆଉ ଲୋକମାନେ ବି ଯଦି ତାତିଗଲେ, ତ ପବ୍ଲିକ ଯଦି ତାତିଗଲା, ମୁଁ ବି ପବ୍ଲିକ ସେଇ ସେଥିରେ ତ ସେଇ ସେମିତି ଟାଇପ୍।
ତ ବାସ୍ତବରେ ଆପଣଙ୍କ ଭଳିଆ ସମସ୍ତଙ୍କୁ ଇଏ କରିବା ଦରକାର, ଏମିତି ପୋଲିସ ମାନଙ୍କୁ
ସ୍ୱର
ହଁ।
ଅଟକେଇବା ଦରକାର।
correct.
ଆଜ୍ଞା।
ତାଙ୍କୁ ଦେଇକି ସେଇ ଟ୍ରାଫିକ ଅଟକେଇଲେ, ଆପଣ ଦୌଡ଼ିକି ତାଙ୍କ ପଛରେ ଭାଗି ସେଠିକି ପଳେଇଲେ।
Exactly exactly.
ଆପଣ ଷ୍ଟୋରି କହିଦେଉଛନ୍ତି।
जैसे गाना है ना, ये जहां मैं वहां, तू जुआड़ी मुंह से आड़ी, तो ये जहां जहां जाएगी मैं उसके पीछे पीछे ऑटोमेटिकली मैं चले जाऊंगा।
ଆଉ ଆପଣ ସେ ଯୋଉ କଟୁରୀ ଖାଉଥିଲେ, ଆପଣ ତାଙ୍କୁ ଅଟକେଇଲେନି?
ସେ କାହିଁକି କଟୁରୀ ଖାଇଲେ, କଟୁରୀ କାହିଁକି ଖାଇଲେ, ସେ ବର୍ତ୍ତମାନ ସେ ଜାଣିନାହାନ୍ତି।
Correct
ତେଣୁ ଆପଣ ସମସ୍ତେ ବି ଜାଣିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଫିଲ୍ମ ଦେଖିବା, ଆଉ କାହିଁକି କଟୁରୀ ଖାଇଲେ ସେଇଟା ବି ଆମେ ଦେଖିବା, because ଆମେ ମିସ୍ କରିଯିବା।
correct.
Thank you, thank you.
जय जगन्नाथ, thank.